ଯେଉଁ ବୟସରେ ପିଲାମାନେ ଠିକ୍ସେ କଥା କହିବା ଶିଖିନଥାନ୍ତି, ଯେଉଁ ବୟସରେ କୁନି କୁନି ଛୁଆ କଥା କହିବା ଆରମ୍ଭ କରିଥାନ୍ତି, ଆଜି ସେହିଭଳି କୋମଳ ବୟସରେ ଇଣ୍ଡିଆ ବୁକ୍ ରେକର୍ଡ ହାସଲ କରିଛନ୍ତି ଜଣେ 2 ବର୍ଷ 9 ମାସର ବାଳକ। ତେବେ ଶିଶୁଟିର ନାଁ ହେଉଛି ଶିଭାଂଶ ବିଶ୍ୱାଳ। କୁନି କୁନି ଓଠରେ ଅନର୍ଗଳ କହି ଚାଲିଛନ୍ତି ଅନେକ ପ୍ରଶ୍ନର ଉତ୍ତର। ସାଧାରଣ ଜ୍ଞାନଠାରୁ ଆରମ୍ଭ କରି ବେଦ ଓ ଶ୍ଲୋକ ଆଦି କୁନି ଓଠରେ ମିଠା ମିଠା ଶବ୍ଦ ଶୁଣି ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏତେ କମ୍ ବୟସରେ ନିଜର ଜ୍ଞାନ ଗାରିମା ପାଇଁ ସେ ଇଣ୍ଡିଆ ଏତେ କମ୍ ବୟସରେ ନିଜର ଜ୍ଞାନ ଗାରିମା ପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇ ଯୋଗ୍ୟ ବିବେଚିତ ହୋଇ ମେଡାଲ ପାଇଛନ୍ତି। ସର୍ବଭାରତୀୟ ସ୍ତରରେ ହେଉଥିବା ଏହି ପ୍ରତିଯୋଗିତାରେ ସେ 20ଟି ଫୁଲର ନାମ, 20ଟି ଫଳର ନାମ, ଭାରତର 28ଟି ରାଜ୍ୟର ରାଜଧାନୀ ଆଉ 26ଟି ଇଂରାଜୀ ଶବ୍ଦର ଅନୁବାଦନ, 70ଟି ସାଧାରଣ ଜ୍ଞାନ ସହ 10ଟି ମନ୍ତ୍ର ଆଉ 10ଟି ରାଇମ୍ସ, 20ଟି ସ୍ୱାଧୀନତା ସଂଗ୍ରାମୀଙ୍କ ନାମ, 10ଟି କମ୍ପ୍ୟୁଟର ଯନ୍ତ୍ରାଂଶର ନାମ ଆଉ 13 ଜଣ ପ୍ରସିଦ୍ଧ ବ୍ୟକ୍ତିଙ୍କର ନାମକୁ କହିପାରୁଛନ୍ତି। ପଶୁମାନଙ୍କ ଛୁଆଙ୍କ ନାମ ଇଂରାଜୀରେ କହିପାରୁଥିବା ବେଳେ ରାଜ୍ୟର ରାଜଧାନୀ ଓ କେନ୍ଦ୍ରଶାସିତ ଅଞ୍ଚଳର ନାମ ନିମେଷିକ କହିପାରୁଛି। ଏଥିପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ତାଙ୍କ ନାମ ସ୍ଥାନ ପାଇ ସେ ସମ୍ବର୍ଦ୍ଧିତ ହୋଇଛନ୍ତି। କୁନି ପ୍ରତିଭା ଶିଭାଂଶଙ୍କ ଏହି ସଫଳତା ପରେ ସେ ଭବିଷ୍ୟତରେ ଅନେକ ସଫଳତା ହାସଲ କରିବେ ବୋଲି ଆଶାବ୍ୟକ୍ତ କରିଛନ୍ତି ବାପା, ଦାଦା ଓ ପଡ଼ୋଶୀ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।